ପୁରୀ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ କୃଷ୍ଣଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସର ରେଡ୍। କୃଷ୍ଣଚନ୍ଦ୍ରଙ୍କ ଶ୍ରୀଗୁଣ୍ଡିଚା ବିହାର ଘର, ବ୍ରହ୍ମଗିରି ପୈତୃକ ବାସଭବନ ଏବଂ ଭୁବନେଶ୍ୱର ନୂଆ ଗାଁରେ ଥିବା 3 ମହଲା କୋଠାରେ ରେଡ୍ କରାଯାଉଛି। ଏହି ଚଢ଼ାଉରେ ଭିଜିଲାନ୍ସର 3ଟି ଟିମ୍ ନିୟୋଜିତ ହୋଇଛନ୍ତି। କୃଷ୍ଣଚନ୍ଦ୍ରଙ୍କ ବିରୋଧରେ ଛତୁଆ ଦୁର୍ନୀତି ଅଭିଯୋଗ ଆସିଥିଲା। ତା ସହିତ ଶିଶୁ ବିକାଶ କାର୍ଯ୍ୟରେ ଆସୁଥିବା ଅନେକ ଯୋଜନାର ଟଙ୍କା ହେରଫେର କରି ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି।
ସେଇ ଅନୁସାରେ ତାର ଭୁବନେଶ୍ୱର ଘର, ଏଟା ଘର, ପୈତୃକ ଘର ବ୍ରହ୍ମଗିରି, ଏଇ ତିନିଟା ଜାଗାରେ ରେଡ୍ ହଉଛି। ତାର ଅଫିସ ଘର ରେଡ୍ ହଉଛି, ଚାଲିଛି। ତା ଘର 3 ମହଲା କୋଠା ଭୁବନେଶ୍ୱରରେ, ପୁରୀରେ 3 ମହଲା କୋଠା।
ତ ଭିଜିଲାନ୍ସ ପଞ୍ଝାରେ ବରିଷ୍ଠ କିରାନୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପୁରୀ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେବଳ ଛତୁଆ ଦୁର୍ନୀତି ନୁହେଁ, ତା ସହିତ ଶିଶୁ ବିକାଶ କାର୍ଯ୍ୟରେ ଆସୁଥିବା ଅନେକ ଯୋଜନାର ଟଙ୍କା ହେରଫେର କରି ସମ୍ପତ୍ତି ଠୁଳ ଅଭିଯୋଗ ମଧ୍ୟ ରହିଛି। ଜାଣିବାକୁ ଚାହିଁବ କି କେତୋଟି ସ୍ଥାନରେ ରେଡ୍ ଚାଲିଛି, କେତୋଟି ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ଏ ରେଡ୍କୁ ଭିଜିଲାନ୍ସ ଟିମ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ମିଳିଛି କି?
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀ ଭିଜିଲାନ୍ସ ପକ୍ଷରୁ ଆଜି ଚଢଉ ଜାରି କରାଯାଇଛି। ଯେଭଳି ଭାବରେ ଛତୁଆ ଦୁର୍ନୀତି ଏବଂ ଶିଶୁ ବିକାଶ କାର୍ଯ୍ୟରେ ଆସୁଥିବା ଅନେକ ଯୋଜନାର ଟଙ୍କା ହେରଫେର ସହିତ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଜି ଚଢଉ କରାଯାଇଛି। ଭିଜିଲାନ୍ସ ବିଭାଗର ପ୍ରାୟ 3ଟି ଟିମ୍ ବିଭିନ୍ନ ଜାଗାରେ ଚଢଉ କରୁଛନ୍ତି। ପୁରୀ, ବ୍ରହ୍ମଗିରି ଏବଂ ଭୁବନେଶ୍ୱରରେ ଚଢଉ ଜାରି ରହିଛି। ଏବଂ ବିଶେଷ ଭାବରେ ଯଦି କହିବା, କିରାନୀ କୃଷ୍ଣଚନ୍ଦ୍ର ଜେନାଙ୍କ ଶ୍ରୀଗୁଣ୍ଡିଚା ବିହାର ବାସଭବନରେ ଚଢଉ କରାଯିବା ସହିତ ବିଭିନ୍ନ ଜାଗାରେ ଚଢଉ ହୋଇଛି ଏବଂ ଏଥିରେ ତାଙ୍କର ଯାହା ସମ୍ପୃକ୍ତି ଆସିଛି କି ଅନେକ ପାସବୁକ୍ ରହିଛି, ଯୋଉଥିରେ କି ଲକ୍ଷାଧିକ ଟଙ୍କା ରହିଛି ଏବଂ ତା ସହିତ ସେ ପୌର ସଂସ୍ଥାର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିବା ସହିତ ସିଡିପିଓ ଅଫିସରେ ମଧ୍ୟ କିରାନୀ ରହିଛନ୍ତି। ତେଣୁ ଦୁଇଟି ଜାଗାରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି ଏବଂ କିଛି ଦିନ ରହିଛି ତାଙ୍କ ଅବସର ସମୟ। କିନ୍ତୁ ତା ଭିତରେ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ଯାହାଫଳରେ ଚଢଉ ଜାରି ରହିଛି ଏବଂ ଭିଜିଲାନ୍ସ ବିଭାଗ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି, ଯୋଉଥିରେ କି ଦାମିକିଆ ମୋବାଇଲ ରହିଛି, ସୁନା ଗହଣା ମଧ୍ୟ ରହିଛି ଏବଂ ନଗଦ ଟଙ୍କା ମିଳିପାରି ନାହିଁ, କିନ୍ତୁ ପାସବୁକ୍ ମଧ୍ୟ 6ରୁ 7ଟି ରହିଛି ଏବଂ ଅନେକ ଗୁଡ଼ିଏ ପ୍ରପର୍ଟି ରହିଛି, ଯାହାଫଳରେ ତାଙ୍କର କୋଟିପତି ବୋଲି ଯାହା ସୂଚନା ମିଳୁଛି। ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ତିନୋଟି ଜାଗାରେ ଚଢଉ ଉପରେ ସ୍ପଷ୍ଟ ହୋଇପାରିବ କି ତାଙ୍କର କେତେ ରହିଛି ସମ୍ପତ୍ତି। କାରଣ ଗୋଟିଏ କିରାନୀ ହୋଇକିରି ପ୍ରାୟ ଲକ୍ଷାଧିକ ଟଙ୍କା କିଭଳି ଭାବେ କଲେ ଏବଂ ତିନୋଟି ଜାଗାରେ ଯୋଉ କୋଠା କଲେ ତାହା ହଉଛି ବହୁତ ଲକ୍ଷାଧିକ ଟଙ୍କା ମୂଲ୍ୟର କୋଠା। ତେଣୁ କିଭଳି ଭାବେ ଏତେ ଟଙ୍କା ଠୁଳ କଲେ ଏବଂ ଏତେ ପ୍ରପର୍ଟି କଲେ, ତାହାକୁ ନେଇ ଭିଜିଲାନ୍ସ ଅନୁସନ୍ଧାନ ଜାରି ରଖିଛି। ଏବଂ ସେପଟେ ଯଦି କହିବା ତେବେ ପୁରୀରେ ମଧ୍ୟ ଗତ ବର୍ଷ ଏ ଛତୁଆ ଦୁର୍ନୀତିରେ ଜଣେ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ, ସନ୍ଧ୍ୟାରାଣୀ ଭଟ୍ଟଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଥିଲା। ତାଙ୍କ ପାଖରୁ ମଧ୍ୟ ଅନେକ କୋଟି କୋଟି ଟଙ୍କାର ପ୍ରପର୍ଟି ମଧ୍ୟ ତାଙ୍କର ମିଳିଥିଲା। ତେଣୁ ସେଇ ଲିଙ୍କ ଆଧାରରେ ମଧ୍ୟ କୃଷ୍ଣଚନ୍ଦ୍ର ଜେନାଙ୍କର ମଧ୍ୟ ଆଜି ଚଢଉ କରାଯାଉଛି ଏବଂ ଭିଜିଲାନ୍ସ ହାତରେ ମଧ୍ୟ ଅନେକ ଟଙ୍କା ମଧ୍ୟ ଅନେକ ପ୍ରପର୍ଟିର ମଧ୍ୟ ନଥିପତ୍ର ତାଙ୍କ ପାଖରେ ପହଞ୍ଚିଛି। ଏବଂ ଯୋଉ ପାସବୁକ୍ ଦେଖିଛନ୍ତି, ପ୍ରାୟ 7ରୁ 8ଟି ବ୍ୟାଙ୍କର ପାସବୁକ୍, ଦାମିକିଆ ମୋବାଇଲ। ତ ନିଶ୍ଚିତ ଭାବେ ୟାଙ୍କର ମଧ୍ୟ କୋଉଠି ନା କୋଉଠି ବେଆଇନ ଭାବେ ସମ୍ପତ୍ତି ଅଭିଯୋଗରେ ଚଢଉ ଜାରି ରହିଛି। ନିହାତି ଭାବେ ପର୍ଦ୍ଦାଫାଶ କରିବ ଭିଜିଲାନ୍ସ କି କିଭଳି ଭାବରେ ଜଣେ କିରାନୀ ହେଇକି ଏତେ ପରିମାଣ ସମ୍ପତ୍ତି ଲଗାନ୍। ଦେଖନ୍ତୁ, ଭୁବନେଶ୍ୱରରେ 4 ମହଲା କୋଠା, ପୁରୀରେ ଶ୍ରୀଗୁଣ୍ଡିଚା ବିହାରରେ 3 ମହଲା କୋଠା, ବ୍ରହ୍ମଗିରି ପୈତୃକ ବାସଭବନରେ 4 ମହଲା କୋଠା ଏବଂ ତା ସହିତ ଏକାଧିକ ବ୍ୟାଙ୍କ ଆକାଉଣ୍ଟ। ତ ନିଶ୍ଚିତ ଭାବେ ଭିଜିଲାନ୍ସର ଚଢଉରେ ନିହାତି ଭାବେ ପର୍ଦ୍ଦାଫାଶ ହେଇପାରିବ କୋଟିପତି କିରାନୀ କୃଷ୍ଣଚନ୍ଦ୍ର ଜେନାଙ୍କର କିଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଏତେ ପରିମାଣ, ତାହା ମଧ୍ୟ ପର୍ଦ୍ଦାଫାଶ ହେଇପାରିବ। ତ ନିଶ୍ଚିତ ଭାବେ ଚଢଉ ବର୍ତ୍ତମାନ ଆଜି ସକାଳୁ ଏକକାଳୀନ 3ଟି ଜାଗାରେ ଚଢାଉ ଜାରି ରହିଛି ଏବଂ ପୁରୀ ଭିଜିଲାନ୍ସ ପକ୍ଷରୁ ପୁରୀରେ ଚଢାଉ ଜାରି କରାଯାଇଛି। ଭୁବନେଶ୍ୱର 2ଟି ଟିମ୍, ଗୋଟିଏ ଭୁବନେଶ୍ୱର ଏବଂ ଆଉ ଗୋଟିଏ ଟିମ୍ ବ୍ରହ୍ମଗିରିରେ ମଧ୍ୟ ଚଢାଉ ଜାରି ରଖିଛନ୍ତି। ତ ନିଶ୍ଚିତ ଭାବେ ଏଇ କିରାନୀଙ୍କର କଣ କଣ କାରନାମା ରହିଛି ଏବଂ କେତେ ଦୂର ଏ ସମ୍ପତ୍ତି ସେ ହାତେଇଛନ୍ତି, କିଭଳି ଭାବେ ବେଆଇନ ଭାବେ ହାତେଇଛନ୍ତି, ତା ସମସ୍ତ ତଥ୍ୟର ପର୍ଦ୍ଦାଫାଶ କରିବ ଭିଜିଲାନ୍ସ।
ଜଣେ କିରାନୀ ହେଇକି ଏତେ ଟଙ୍କା ଆଣିଲେ କେଉଁଠୁ, ଏତେ ସମ୍ପତ୍ତିର ମାଲିକ କିଭଳି ଭାବରେ ହେଲେ, ସେ ନେଇ ବର୍ତ୍ତମାନ ଯେଭଳି ଭାବରେ କୃଷ୍ଣଚନ୍ଦ୍ରଙ୍କ ଘରେ ରେଡ୍ କରାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।